ବନ୍ଧୁମାନେ, ଆଉ ଏକ ପୁରାଣର କଥା। ଥରେ ଦେବୀ ରୁକ୍ମିଣୀ ମନ ଦୁଃଖରେ ବସିଥାନ୍ତି। କୃଷ୍ଣ ଭଗବାନଙ୍କ ନଜରରେ ଆସିଲେ, ପଚାରିଲେ, ଦେବୀ ରୁକ୍ମିଣୀ, କ'ଣ ହେଇଛି? କାହିଁକି ମନ ଦୁଃଖ କରୁଛ? କ'ଣ ହେଇଛି ତୁମର? ରୁକ୍ମିଣୀ କହିଲେ, ପ୍ରଭୁ, ମୁଁ ହେଉଛି ଆପଣଙ୍କର ସ୍ତ୍ରୀ, ଆପଣ ମୋ ସ୍ୱାମୀ। ସାତ କଳସ, ଆଠ ଦୀପ, ବାହା ବେଦୀ, ବ୍ରାହ୍ମଣ ମନ୍ତ୍ର, ହୋମ ନିଆଁ, ଦଶ ଦିଗ ପାଳକୁ ସାକ୍ଷୀ ରଖି ଜନ୍ମ ଜନ୍ମ ପାଇଁ ମୁଁ ହେଉଛି ଆପଣଙ୍କର ସ୍ତ୍ରୀ। ହେଲେ ମୁଁ ବୁଝିପାରୁନି, ମୋ ନାଁ ବଦଳରେ ଲୋକେ କାହିଁକି ରାଧା ନାଁକୁ ନେଇ ରାଧେ କୃଷ୍ଣ ରାଧେ କୃଷ୍ଣ କହୁଛନ୍ତି, କାହିଁକି ରୁକ୍ମିଣୀ କୃଷ୍ଣ କହୁନାହାନ୍ତି? ସେଇଟା ହେଉଛି ମୋର ବହୁତ ବଡ଼ ଦୁଃଖ। କେଉଁ ସେବାରେ ମୁଁ ତ୍ରୁଟି କରିଛି ଆପଣଙ୍କର? ଭଗବାନ ଦେଖିଲେ ଦେବୀ ରୁକ୍ମିଣୀ ବୁଝିବା ପରିସ୍ଥିତିରେ ନାହାନ୍ତି। ତେଣୁ ସେ ଏତିକି କହିଲେ, ଦେବୀ, ସମୟ ଆସିଲେ ତୁମେ ତାର ଉତ୍ତର ପାଇବ। ଏଇ କଥା କହିସାରିଲା ପରେ ମାୟା ବଳରେ ସେ ନିଜ ଶରୀରକୁ ଅସୁସ୍ଥ କରିଦେଲେ। ଭୀଷଣ ଜ୍ୱର ହେଲା, ଶଯ୍ୟାଶାୟୀ ହେଇଗଲେ ସିଏ। ତାପରେ ଦିନେ ଦୁଇ ଦିନ ପରେ ନାରଦ ମହର୍ଷି ତାଙ୍କୁ ଦେଖା କରିବା ପାଇଁ ଆସିଲେ। ନାରଦଙ୍କୁ ଭଗବାନ କହିଲେ, ନାରଦ, ତମେ ଯାଅ, ସମସ୍ତଙ୍କୁ ଯାଇ କୁହ, କେହି ଜଣେ ସ୍ତ୍ରୀ ଲୋକ ଯଦି ସ୍ୱଇଚ୍ଛାରେ ନିଜ ପାଦ ଧୂଳିକୁ ଆଣି ମୋ ମସ୍ତକରେ ବଳିଦେବେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବି। ଏଇ କଥା ଶୁଣି ସାରିଲା ପରେ ପ୍ରଥମ ପାଳି ପଡ଼ିଲା ଦେବୀ ରୁକ୍ମିଣୀଙ୍କର। ଦେବୀ କହିଲେ, ନା ନା, ଏଇଟା ମୋ ଦ୍ୱାରା କେବେ ସମ୍ଭବ ହେଇପାରିବ ନାହିଁ। ସେ ହେଉଛନ୍ତି ମୋ ସ୍ୱାମୀ, ଇହକାଳ ପରକାଳର ଦେବତା। ମୁଁ କେବେ ବି ତାଙ୍କ ମସ୍ତକରେ ମୋ ପାଦ ଧୂଳି ଦେଇ ମୋ ନର୍କକୁ ଯାଇପାରିବି ନାହିଁ, ମୋ ଦ୍ୱାରା ସମ୍ଭବ ନୁହଁ। ଜଣେ ଜଣେ କରି ଏମିତି ସମସ୍ତେ ମନା କରିଦେଲେ। ନର୍କକୁ ଯିବାର ଭୟ ରହିଲା ସେମାନଙ୍କର। ଯେତେବେଳେ ରାଧାଙ୍କର ପାଳି ଆସିଲା, ଅକୁଣ୍ଠିତ ଚିତ୍ତରେ ସେ ସଙ୍ଗେ ସଙ୍ଗେ ପାଦରୁ ଧୂଳି ନେଇ କୃଷ୍ଣଙ୍କ ମସ୍ତକରେ ବଳିବାକୁ ଯାଉଥିଲା ବେଳେ ଦେବୀ ରୁକ୍ମିଣୀ ତାଙ୍କୁ ଅଟକାଇ ଦେଲେ। ରାଧେ, କ'ଣ କରୁଛ ତମେ? ତମ ପାଦ ଧୂଳି ତୁମେ କୃଷ୍ଣଙ୍କ ମସ୍ତକରେ ବଳିବାକୁ ଯାଉଛ? ତମକୁ ଟିକିଏ ହେଲେ ବି ନର୍କର ଭୟ ନାହିଁ? ହସିଲେ ହସିଲେ ରାଧେ, କହିଲେ, ଦେବୀ ରୁକ୍ମିଣୀ, ନର୍କର ଭୟ ଟିକିଏ ହେଲେ ବି ମୋର ନାହିଁ। ହେଲେ ମୋତେ ବହୁତ କଷ୍ଟ ଲାଗୁଛି। ମୋ କଳା କହ୍ନେଇର ଅସୁସ୍ଥତା ମୋତେ ବହୁତ କଷ୍ଟ ଦେଉଛି, ବହୁତ ଆଘାତ ଦେଉଛି ମୋତେ। ମୁଁ ପଛେ ନର୍କକୁ ଯାଏ, ମୋ କହ୍ନେଇ ସୁସ୍ଥ ହେବା ଦରକାର। ଏଇ କଥା କହି ପାଦର ଧୂଳିକୁ ନେଇ କୃଷ୍ଣଙ୍କ ମସ୍ତକରେ ବଳିଦେଲେ। ତ ବନ୍ଧୁମାନେ, ରାଧାଙ୍କର ପ୍ରେମ ଥିଲା ଅନାବିଳ, ଶାଶ୍ୱତ, ନିଃସର୍ତ୍ତ ଭଲ ପାଇବା। ନିସ୍ୱାର୍ଥ ଭଲ ପାଇବା ପାଖରେ ଦୁନିଆରେ ସବୁକିଛି ହାର ମାନିଯାଏ। ତ ବନ୍ଧୁମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ସମସ୍ତଙ୍କୁ କରିବା ପାଇଁ ଟିକେ ହେଲେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।